ମାରିଲା ବନ ବିଭାଗର ଡ୍ରୋନ ଏବଂ ରେଡ଼ିଓ କୁଲାର ଯୋଜନା। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମର ଅର୍ଚଣ୍ଡା ସାହିର ୬୮ ବର୍ଷର ବୟସ୍କ ସମା ମୁଣ୍ଡାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସମା ମୁଣ୍ଡା ଓ ତାଙ୍କ ପରିବାର ସଦସ୍ୟ ଘରେ ଶୋଇଥିବା ବେଳେ ଦନ୍ତା ହାତୀଟି ତାଙ୍କ ଘର ଭାଙ୍ଗିଥିଲା। ଏହି ସମୟରେ ଜୀବନ ବଞ୍ଚିବା ପାଇଁ ସମା ଘରୁ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ଦନ୍ତା ହାତୀ କବଳରେ ପଡ଼ିଥିଲେ। ଦନ୍ତା ହାତୀ ଶୁଣ୍ଢ ସାହାଯ୍ୟରେ ସମାଙ୍କୁ କଚାଡ଼ି ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କୌଣସି ସୂତ୍ରରୁ ଖବର ପାଇ କୋଇଡା ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ପ୍ରଥମେ ହାତୀର ଗତିବିଧି ଉପରେ ଲକ୍ଷ୍ୟ କରିବା ପାଇଁ ଡ୍ରୋନର ସାହାଯ୍ୟ ନେଇଥିଲା ଏବଂ କିଛି ଦିନ ପୂର୍ବରୁ ହାତୀକୁ ଟ୍ରାଙ୍କୁଲାଇଜ କରି ହାତୀ ଦେହରେ ରେଡିଓ କୁଲାଇ ମଧ୍ୟ ଲଗାଯାଇଥିଲା। ଉଦ୍ଦେଶ୍ୟ ଥିଲା ହାତୀର ଗତିବିଧି ଉପରେ ନଜର ରଖି ଧନ ଜୀବନ ହାନି ଉପରେ ରୋକ ଲଗାଇବା। କିନ୍ତୁ ଏବେ ଏହି ସବୁ ଯୋଜନା ଫେଲ୍ ମାରିଥିବା ପରି ଜଣାପଡୁଛି। ଏହି ଘଟଣାରେ ସମ୍ପୃକ୍ତ ରୂପରେ ବନ ବିଭାଗର ଅପାରଗତା ହିଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।